ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଆଳସ୍ୟ ପରାୟଣ ବ୍ୟକ୍ତି ନିଜର ଶକ୍ତି ସାମର୍ଥ୍ୟକୁ କେବେ କାମରେ ଲଗେଇ ପାରେନି ସଜନ ବୃନ୍ଦ। ନିଜ ଭିତରେ ସମସ୍ତ ପାରିଲା ପଣିଆ ଦକ୍ଷତା ଥିଲେ ମଧ୍ୟ ସେ ତାକୁ କାମରେ ଲଗେଇ ପାରେ ନାହିଁ ବା ସଫଳତା ଅର୍ଜନ କରିପାରେ ନାହିଁ। ତେଣୁ ସାଧକ ଜୀବନରେ ପ୍ରତି ମୁହୂର୍ତ୍ତରେ କର୍ମଯୋଗର ଆବଶ୍ୟକତା ରହିଛି ସଜନ ବୃନ୍ଦ। ପ୍ରତି ମୁହୂର୍ତ୍ତରେ କର୍ମ କରିବାର ପ୍ରବଣତା ନିଜ ମସ୍ତିଷ୍କରେ ଧାରଣା କରି ରଖିବା ଉଚିତ। ତେଣୁ ଠାକୁରେ ମନ ଦୁଃଖରେ କହିଲେ, ସମସ୍ତ ଉଦ୍ଦୀପନା ଶକ୍ତି ଥିବା ସତ୍ତ୍ୱେ ପ୍ରାଣୀ ଆଳସ୍ୟ ପରାୟଣ ହୋଇ ଓ ନୀତିନିଷ୍ଠ ନ ହୋଇ ଭଗବତ ପ୍ରାପ୍ତି ପଥକୁ ନିଜେ ହିଁ ନିଜେ ରୁଦ୍ଧ କରିଦିଏ। ଫଳରେ ଆମେ ତାକୁ ଯାହା ଦେବା ପାଇଁ ଆସିଛୁ ଆଉ ଆଣିଛୁ ଦେଇପାରୁନାହୁଁ। କର୍ମଯୋଗ ଅଭ୍ୟାସ କରି ନପାରି ଆଳସ୍ୟର ବଶବର୍ତ୍ତୀ ହୋଇ କେହି ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ ବା ଈଶ୍ୱର ଉପଲବ୍ଧି ଲାଭ କରିପାରେ ନାହିଁ। ନିଜ ମନକୁ ମନ ନିଜେ ଉଚ୍ଚତର ଆତ୍ମା, ରାଧା, ମୀରା, ଗୋପିକା, ଗୋପୀ, ଗୋପାଳ ଏ ଇତ୍ୟାଦି ଭାବିନେଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ନିଜକୁ ନିଜେ କ'ଣ ଗୋଟେ ହେଇଯିବାର ମନୋବୃତ୍ତି ଶିଷ୍ୟକୁ କେବେ ଶୋଭା ପାଏ ନାହିଁ। ଭାଇ ଭଉଣୀମାନେ, ଶିଷ୍ୟର ପାଳନୀୟ କର୍ତ୍ତବ୍ୟ ହେଲା କର୍ମଯୋଗ, କର୍ମଧାରା। ଯଦି ବା ଆଳସ୍ୟ ପରାୟଣ ହୋଇ ଆଜି ପର୍ଯ୍ୟନ୍ତ ଗୁରୁ ଆଜ୍ଞାକୁ ଗୁରୁତ୍ୱ ଦେଇ ନାହଁ, ତେବେ ଏବେ ବି ସମୟ ଅଛି। ଆଧ୍ୟାତ୍ମିକ ସାଧନାରେ ପୁଣ୍ୟତିଥି, ବାର, ବେଳା, ନକ୍ଷତ୍ରର ଗୁରୁତ୍ୱ ନାହିଁ। ସବୁ ଈଶ୍ୱରଙ୍କର ସୃଷ୍ଟି। ଆଜିଠୁ ସାଧନା ଆରମ୍ଭ କର, କର୍ମଯୋଗରେ ବ୍ରତୀ ହୁଅ। 28 ସଂଖ୍ୟା ଚରମରେ ଠାକୁର ମୋର କେଡ଼େ ସୁନ୍ଦର ଭାବରେ କହିଦେଲେ, ଆଜି ଚାଲି ଗଲେ କାଲି ଆସୁଛି, ଆଜି ଚାଲି ଗଲେ
କାଲି ଆସୁଛି,
ମୁକତି ପଥକୁ ବାଟ ଦିଶୁଛି। ମନେ ପକା ମୋର ପୂର୍ବ କଲ୍ୟାଣ, ମନେ ପକା
ମୋର ପୂର୍ବ କଲ୍ୟାଣ,
କର୍ମଧାରା ମନେ ରଖରେ ଟାଣ, ଲଭିବୁ ଶେଷରେ ମୋର ଆଶିଷ, ଲଭିବୁ ଶେଷରେ
ମୋର ଆଶିଷ।
ବିଷନାଶ ଜୀବ ଲଭି ପୀୟୁଷ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ପ୍ରେମ ସେ। ଭଜ ଭଜରେ ମନୁଆ
ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଠାକୁରଙ୍କର କହିବା କଥା, ଆଳସ୍ୟରେ ବିତି ଯାଇଥିବା ଦିନ ପାଇଁ ଅନୁତପ୍ତ ହୁଅ, ହେଲେ ବିଷାଦଗ୍ରସ୍ତ ହୁଅ ନା, ଭାଙ୍ଗି ପଡ଼ନା। କପାଳକୁ ଲେଖି ଲିଭେଇଲା ବାଲା ମୁଁ କହୁଛି, ଏବେଠୁ ଆରମ୍ଭ କରିଦିଅ କର୍ମଯୋଗ। ମୁକ୍ତି ପଥକୁ ମୁଁ ମଶାଲରେ ଆଲୋକିତ କରି ଚରମ ଲକ୍ଷ୍ୟସ୍ଥଳକୁ କଢ଼େଇ ନେବି। ମୋର ଅଯାଚିତ ପୂର୍ବ କଲ୍ୟାଣ ଗୁଡ଼ିକୁ ତୁ ମନେ ପକାରେ ଧନ, ଭାବ ଦୃଢ଼ ହେଇଯିବ। ଏବେଠାରୁ ଭାବ ଦୃଢ଼ କରି କର୍ମଧାରାରେ ଲାଗିଯା, ଲାଗି ପଡ଼ କର୍ମଧାରାରେ, ମୋର ଆଶିଷ ଲାଭ କରିବୁ ନିଶ୍ଚିତ ଭାବରେ। ବିଷକୁ କାଟି ଅମୃତ ଲାଭ କରିପାରିବୁ ରେ ଧନ। କର୍ମଯୋଗ ବିନା ଚାହିଁଲେ ବି ମୁଁ ତୋତେ କିଛି ଦେଇପାରିବି ନାହିଁ। କରିକି ପା କୃପା, ନ କଲେ କିଛି ମିଳେ ନାହିଁ। ଯୋ ହୋ ଗୟା ସୋ ହୋ ଗୟା। ପୂର୍ବରୁ ଅବହେଳା କରି ଦେଇଛୁ, ସେଥିପାଇଁ ଏବେ ଆଉ ଚିନ୍ତା କରନା। ଅତୀତର ଭୁଲ ପାଇଁ ବର୍ତ୍ତମାନକୁ ନଷ୍ଟ କରିଦିଏ ନା। ଗତସ୍ୟ ଶୋଚନା ନାସ୍ତି। ମନୁଷ୍ୟ ଭିତରେ ଭଲ ମନ୍ଦ ଦିଟା ଯାକ ଅଛି। ମନୁଷ୍ୟ ମାତ୍ରକେ ଭୁଲ ହେଇଯାଏ, ହେଲେ ସେ ଭୁଲ ସବୁଦିନ ପାଇଁ ଭୁଲ ହୋଇ ରହିବାକୁ ତୁ ଦେ ନା। ଭୁଲର ସଂଶୋଧନ କରିଦେ। ଶରୀର ମଧ୍ୟସ୍ଥ ପ୍ରତ୍ୟେକଟି ଇନ୍ଦ୍ରିୟକୁ ଈଶ୍ୱର ଅଭିମୁଖୀ କରାଇବା ପାଇଁ ଦୃଢ଼ କରି କର୍ମଯୋଗକୁ ଆରମ୍ଭ କରିଦେ। ଯୋଗୀମୁନି ଋଷିମାନଙ୍କର ମଧ୍ୟ ଭୁଲ ରହିଛି। ଜାଣତରେ ହେଉ କି ଅଜାଣତରେ ହେଉ ଭୁଲ ହେଇଯାଏ, ହେଲେ ଭୁଲକୁ ପୁଣି ସଂଶୋଧନ କରାଯାଏ, ସମସ୍ୟାର ସମାଧାନ ଥାଏ। ସବୁ ସମସ୍ୟାର ସମାଧାନ ହେଉଛି କର୍ମଯୋଗ। ତେଣୁ ପୂର୍ବରୁ କରିଥିବା ମନ୍ଦ କର୍ମ ଫଳ ପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଠାକୁରେ ପୁଣି ପରା ବାଣୀଟିଏ ଦେଇଛନ୍ତି, କହିଲେ କର୍ମ ଫଳକୁ ଭୟ ନ କର, ଧାରା ଧରି ଧରା ଧରମ କର। କର୍ମ ଫଳକୁ ଭୟ ନ କର, ଧାରା ଧରି ଧରା ଧରମ କର। ଅନ୍ତର ମନରେ ଲଗାଇ ଭାବ, ଅନ୍ତର ମନରେ
ଲଗାଇ ଭାବ,
ତେବେ ମିଳିଯିବ ପରମ ଭୋଗ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
କର୍ମଫଳକୁ ଭୟ କରିବାର କିଛି ନାହିଁ।
ଧାରାକୁ ଧରି ଧରାଧାମକୁ ଆସିବାର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରରେ ଧନ। ଜୀବ ଧର୍ମ କରିବାକୁ ଧରାପୃଷ୍ଠକୁ ଆସିଛି। ସଞ୍ଜରୁ ସକାଳ, ସକାଳରୁ ସଞ୍ଜ ପ୍ରତିଟି କର୍ମ ହୋଇପାରିବ ଧର୍ମ କେବଳ କର୍ମଯୋଗ କଲେ। ଅନ୍ତର ମଧ୍ୟରେ ଭାବକୁ ଈଶ୍ୱର ଅଭିମୁଖୀ କରି ଅପରିବର୍ତ୍ତନୀୟ ରଖିବାକୁ ହେଲେ ଏକମାତ୍ର ଅବଲମ୍ବନ ହେଲା କର୍ମଯୋଗ। ସଞ୍ଜ ସକାଳର ଅଭ୍ୟାସ କର୍ମଯୋଗ ଏମିତି ଦିନେ ସାଧନାର ଫଳ ପ୍ରଦାନ କରିବ, ପ୍ରତ୍ୟେକ କର୍ମରେ ପ୍ରଭୁଙ୍କୁ ଯୋଡ଼ି ଦେଇପାରିବ ତୁମେ, ପ୍ରତି ମୁହୂର୍ତ୍ତ ପ୍ରଭୁ ସ୍ମରଣରେ ରଖିପାରିବ। ଠାକୁରେ ସେଇଥିପାଇଁ କର୍ମଯୋଗକୁ ଏତେ ବେଶୀ ଗୁରୁତ୍ୱ ଦେଇଛନ୍ତି। ହଁ, ଆଉ ଗୋଟିଏ କଥା, କର୍ମଯୋଗ ଅଭ୍ୟାସ କରିବା ଯେ କେତେବେଳେ କରିବା ସେ ସମୟଟା ଠାକୁର ତ ଆଗରୁ କହିଥିଲେ, ସମୟକୁ ଜଗି ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ। ତେଣୁ କର୍ମଯୋଗ କର୍ମଧାରା ପାଳନ କରିବା କେତେବେଳେ କରିବା? ଧର୍ମଧାରା ଗ୍ରହଣ କଲାବେଳେ ଆମ ସମସ୍ତଙ୍କୁ ସନ୍ଦେଶ ପତ୍ର ଓ ସନ୍ଦେଶ ପଥ ମିଳିଛି। ସନ୍ଦେଶ ପଥରେ ଠାକୁରଙ୍କର ନିର୍ଦ୍ଦେଶନାମା ରହିଛି। କର୍ମଯୋଗ ଅଭ୍ୟାସର ସମୟ ହେଉଛି ରାତି 3ଟାରୁ ସକାଳ 6ଟା ମଧ୍ୟରେ, ଆଉ ଅପରାହ୍ନ 3ଟାରୁ 6ଟା ମଧ୍ୟରେ। ବୁଝିହେଲା ତ କଥା? ତେବେ ସେଇ ସମୟକୁ ଜଗି ଆଉ କା କଥାରେ କୌଣସି ପ୍ରକାର ବିଭ୍ରାନ୍ତିରେ ନ ପଡ଼ି ସେଇ ସମୟକୁ ଜଗି କର୍ମଧାରା ଅଭ୍ୟାସ କରିବାକୁ ପଡ଼ିବ। ଆମେ ଆମ ଇଚ୍ଛାରେ ଧାରାକୁ ନ ଚଳାଇ ଧାରାର ନିୟମରେ ଆମ ନିଜକୁ ଚଳେଇ ନେବାକୁ ପଡ଼ିବ। ଠାକୁର ରାତି 3ଟାରୁ ସକାଳ 6ଟା ବ୍ରାହ୍ମ ମୁହୂର୍ତ୍ତକୁ କାହିଁକି ଗୁରୁତ୍ୱ ଦେଲେ, ତାର କାରଣ ମଧ୍ୟ ଦର୍ଶାଇ ଦେଲେ। ଠାକୁର 37 ସଂଖ୍ୟା ଚରମର ନୀଳଚକ୍ର ଚରମର ସଂକେତ ବିଷୟରେ ରୁଭିକ୍ଷା ବ୍ରହ୍ମଗୃହ ସମ୍ପର୍କରେ ଆଲୋଚନା କରିଛନ୍ତି। ମହାଶୂନ୍ୟରେ ତ ଅନେକ ମଣ୍ଡଳ ସବୁ ରହିଛି, ଆପଣମାନେ ତ ଚରମ ପଢ଼ିକିରି ସବୁ ଜାଣିଛନ୍ତି। ଆମେ ଯେଉଁଠି ସ୍ଥୂଳ ଦେହ ଧାରଣ କରି ବସବାସ କରୁଛନ୍ତି ତାକୁ କୁହାଯାଏ ଶକଟକ ମଣ୍ଡଳ। ଏହା ଉପରେ ରହିଛି ସୂକ୍ଷ୍ମ ଜଗତ, ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅ ଉ ମ ଅବସ୍ଥାନ କରନ୍ତି। ଚରମର ପ୍ରଚ୍ଛଦ ପଟ ଦେଖି ତା ସମ୍ବନ୍ଧରେ ପଢ଼ି ଆପଣମାନେ ବହୁତ ଧାରଣା ରଖିଥିବେ। 84 ନିତ୍ୟସାଧୁ ମଣ୍ଡଳ, 64 ପଦ୍ମଦଳ ମଣ୍ଡଳ, 32 ମଣ୍ଡଳ, 16 ମଣ୍ଡଳ, 8 ଅଷ୍ଟପାଟବଂଶୀ ମଣ୍ଡଳ, ନିତ୍ୟଧାମ ମଣ୍ଡଳ, ତା ଉପରେ ଅବ୍ୟକ୍ତ ମଣ୍ଡଳ। ସବୁ ମଣ୍ଡଳ ସବୁ ମହାଶୂନ୍ୟରେ ରହିଛି ଭାଇ ଭଉଣୀମାନେ। ଅନେକ ମଣ୍ଡଳ ମଧ୍ୟରେ ରହିଛି ରୁଭିକ୍ଷା ବ୍ରହ୍ମଗୃହ। ସେଠାରେ ପୁଣ୍ୟାତ୍ମା ଦିବ୍ୟାତ୍ମା ସିଦ୍ଧ ସାଧକଙ୍କର ଆତ୍ମା ଗୁଡ଼ିକ ଜ୍ୟୋତି ସ୍ୱରୂପରେ ଅବସ୍ଥାନ କରୁଛନ୍ତି। ସେମାନଙ୍କ ଦୃଷ୍ଟି ସବୁବେଳେ ସାଧନ ଭଜନ ରତ ମର୍ତ୍ତ୍ୟ ମଣ୍ଡଳର ସଦାତ୍ମାଙ୍କ ଉପରେ ଥାଏ। ରାତି 3ଟାରୁ ସକାଳ 6ଟା ଏବଂ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ଜପ ତପ ଧ୍ୟାନ ଧାରଣା ଯୋଗାଦି କ୍ରିୟାକର୍ମ କରୁଥିବା ସଦାତ୍ମାକୁ ସେମାନେ ଆଶୀର୍ବାଦ କରନ୍ତି। କର୍ମଯୋଗ ନ କରୁଥିବା ବ୍ୟକ୍ତି ସେମାନଙ୍କର ଆଶୀର୍ବାଦ ପାଇପାରନ୍ତି ନାହିଁ। ବ୍ରାହ୍ମ ମୁହୂର୍ତ୍ତର ସମୟସୀମା ମଧ୍ୟରେ ବେଦଧ୍ୱନି, ଓଙ୍କାର ଧ୍ୱନି, ନାମ ଧ୍ୱନି, ମନ୍ତ୍ର ମନନ, ଜପକ୍ରିୟାଦିର ଧ୍ୱନି ଏକତ୍ର ସ୍ତମ୍ଭାକାରରେ ଉର୍ଦ୍ଧ୍ୱମୁଖୀ ହୋଇ ଶୂନ୍ୟ ମାର୍ଗରେ ଗତି କରି ମହାଶୂନ୍ୟର ମହାଜାଗତିକ ସ୍ତର ଭେଦ କରି ରୁଭିକ୍ଷା ବାସଗୃହରେ ଠୁଳ ହୋଇ ଧ୍ୱନିସ୍ତ ଓ ପ୍ରତିଧ୍ୱନିତ ହୋଇଥାଏ। ଫଳରେ ଶୂନ୍ୟରେ ଅବସ୍ଥାନ କରୁଥିବା ସୂକ୍ଷ୍ମ ଯୋଗୀ ଓ ସିଦ୍ଧ ପୁରୁଷମାନେ ଆଶିଷ ପ୍ରଦାନ କରନ୍ତି। ଯେଉଁମାନଙ୍କର ଧ୍ୱନି ଏ ଗୃହସୀମା ମଧ୍ୟରେ ପ୍ରବେଶ କରିଥାଏ, ସେମାନେ ସେଇ ସୂକ୍ଷ୍ମ ଆତ୍ମାମାନଙ୍କର ଆଶିଷ ଲାଭ କରନ୍ତି। ଆଉ ଗୋଟିଏ ବିଶେଷ କଥା ହେଉଛି, ସୃଷ୍ଟିର ସ୍ରଷ୍ଟା ନିରାକାର ବ୍ରହ୍ମ ଜଗଦ୍ଗୁରୁ ସ୍ଥୂଳ ଜଗତର ସାକାର ଗୁରୁଙ୍କ ସହିତ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଏକାକାର ଅବସ୍ଥାରେ ଥାନ୍ତି। ଗୁରୁଙ୍କ ପିଣ୍ଡ ବ୍ରହ୍ମ ଓ ଶୂନ୍ୟର ନିରାକାର ବ୍ରହ୍ମ ଏକତ୍ରିତ ହୋଇ ସୂକ୍ଷ୍ମରେ କାରଣ ଜଗତରେ ବିରାଜମାନ କରନ୍ତି। ତେଣୁ ଏଇ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଗୁରୁଙ୍କୁ ସ୍ମରଣ କରିବା, ପାଦପଦ୍ମକୁ ଧ୍ୟାନ କରିବା, ଗୁରୁଙ୍କ ସେବା କରିବା, ଗୁରୁଙ୍କୁ ପ୍ରଣାମ କରିବା, ପାଦସ୍ପର୍ଶ କରିବା, ଧ୍ୟାନ, ତପ, ଜପ, ବୀଜ ମନ୍ତ୍ର, ମନନ, ସ୍ମରଣ ଆଦି କ୍ରିୟା କରିବା ଦ୍ୱାରା ପରମାତ୍ମା ସନ୍ତୋଷ ପ୍ରକାଶ କରନ୍ତି, ଯାହାଫଳରେ କାରଣ ଜଗତ ସୂକ୍ଷ୍ମ ସୂତ୍ରରେ ଅନୁଭୂତ ହୁଏ। ବୁଝିପାରୁଛନ୍ତି? ଅନୁଭବ ସୂତ୍ରରେ ପରମାତ୍ମା ଉପଲବ୍ଧି ହୁଅନ୍ତି। ସାଧାରଣ ସଦାତ୍ମା ଧ୍ୟାନ ପ୍ରାର୍ଥନାର ସ୍ୱର ଶୂନ୍ୟ ଶୂନ୍ୟ ମହାଶୂନ୍ୟକୁ ପହଞ୍ଚି ପାରେ ନାହିଁ। ତେଣୁ ଗୁରୁ ଆଜ୍ଞା ପାଳନ କରି ସେଇ ନିର୍ଦ୍ଦିଷ୍ଟ ସମୟରେ କର୍ମଯୋଗ ଅଭ୍ୟାସ କଲେ ସାକାର ଗୁରୁଙ୍କ ଆଶୀର୍ବାଦରୁ ପ୍ରାର୍ଥନା ରୁଭିକ୍ଷା ବ୍ରହ୍ମଗୃହରେ ଯାଇ ପହଞ୍ଚି ଯାଏ। ରୁଭିକ୍ଷା ବ୍ରହ୍ମଗୃହର ସୂକ୍ଷ୍ମ ଆତ୍ମାଙ୍କ ପ୍ରାର୍ଥନା ଧ୍ୱନିରେ ଆମ ଧ୍ୱନି ମିଶି ତାହା ଅବ୍ୟକ୍ତରେ ପହଞ୍ଚିଯାଏ। ତେଣୁ ଏଇ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସ୍ମରଣ, ଚିନ୍ତନ, ମନନ, ଧ୍ୟାନ କରିବା ଏକାନ୍ତ ପ୍ରୟୋଜନ। ବ୍ରାହ୍ମ ମୁହୂର୍ତ୍ତର ଆଧ୍ୟାତ୍ମିକ କର୍ମ ସମ୍ପାଦନ କଲେ ସାକାର ବ୍ରହ୍ମ ତାକୁ ଗ୍ରହଣ କରି ନିରାକାର ବ୍ରହ୍ମଙ୍କ ପାଖକୁ ପ୍ରେରଣ କରନ୍ତି। ଏହାଦ୍ୱାରା ଜୀବ ଭିତରେ ଚୈତନ୍ୟ ଓ ଜ୍ଞାନ ଅନୁଭବ ହୁଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତର ସଦୁପଯୋଗ ନ କଲେ ଜୀବ ଚୈତନ୍ୟଶୀଳ ହୋଇପାରେ ନାହିଁ, ଜୀବନ ସଫଳ ହୋଇପାରେ ନାହିଁ।
ଦିନ ବା ରାତିର ଅନ୍ୟ ସମୟରେ ଯେଉଁମାନେ ଜପ ତପ ଧ୍ୟାନ ଧାରଣା ଯେତେ ନିଷ୍ଠା ବିଶ୍ୱାସର ସହିତ କଲେ ମଧ୍ୟ ସେମାନେ ଯଥେଷ୍ଟ ଧର୍ମବଳ ବା ପୁଣ୍ୟ ଫଳ ଲାଭ କରିପାରନ୍ତି ନାହିଁ। ବ୍ରାହ୍ମ ମୁହୂର୍ତ୍ତକୁ କାମରେ ନ ଲଗେଇଲେ ଜୀବନରେ ଖାଲି ଘାଣ୍ଟି ଚକଟି ହେବାକୁ ପଡ଼େ। ଠାକୁରଙ୍କର ଏ ସମ୍ବନ୍ଧରେ ମଧ୍ୟ ବାଣୀଟି ଅଛି। ସକାଳର ସଞ୍ଜକୁ ନାହିଁ, ବ୍ରାହ୍ମ ମୁହୂର୍ତ୍ତରେ ପଡ଼ୁଛୁ ଶୋଇ, ଗୁରୁ ବାକ୍ୟ କରୁ ଖପରା କାତି, ସଂସାର ବାକ୍ୟରେ କରୁ ପୀରତି ପାହିବ ରାତି, ଜୀବନ ହେବ ହୋଇବ ଚକଟା ମାଟି, ଜୀବନ ହେବ ହୋଇବ
ଚକଟା ମାଟି।
ବୋଲ ଆନନ୍ଦ କନ୍ଦ ଚରମନାଥ କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦେ
ହରି ହରି ବୋଲ।
ଠାକୁର କହିଲେ, ସକାଳର ସଞ୍ଜକୁ ନାହିଁ, ବ୍ରାହ୍ମ ମୁହୂର୍ତ୍ତରେ ପଡୁଛୁ ଶୋଇ। ସକାଳ ବେଳା ସୂର୍ଯ୍ୟ ଉଦୟ ପରେ ଶଯ୍ୟା ତ୍ୟାଗ କଲା ମଣିଷ, ଆଉ କହିଲା, ହେ ଏତେ ଡେରି ହେଇଗଲାଣି, ଆଉ ଧାରା କରି କିଛି ଲାଭ ନାହିଁ, ଉପର ବେଳା ଠିକ ସମୟରେ ଧାରାଟା ନିଶ୍ଚୟ କରିବି। ସଞ୍ଜବେଳା ସାଂସାରିକ କାର୍ଯ୍ୟରେ ସମୟ ଦେଇ ଧାରା କରିପାରିଲା ନାହିଁ ବ୍ୟକ୍ତି। ପଚାରିଲେ ତାକୁ, ସେ କହିଲା, ଆଉ କ'ଣ କରିଥାନ୍ତି ଯେ, ପ୍ରଭୁ ତ ମୋତେ ଏତେ ଜଞ୍ଜାଳ ଦେଇଛନ୍ତି, ଆଉ କ'ଣଟା କରିବି? ତାପର ଦିନ ପୁଣି ସୂର୍ଯ୍ୟ ଉଦୟ ହେଲା ପରେ ଯେତେବେଳେ ନିଦ ଭାଙ୍ଗିଲା, ପଚାରିଲେ, ଆଚ୍ଛା ଗଲା କାଲି ତ କରିପାରିଲାନି, ଆଜି କରିଛ ନା? କହିଲେ, ଗଲା କାଲି ଟିକେ ଉପରବେଳା ବହୁତ ବି ଖଟଣି ହେଇଯାଇଥିଲା, ରାତି ବହୁତ ଡେରି ପର୍ଯ୍ୟନ୍ତ କାମ ସବୁ କଲି, ଟିକେ ଅଧିକ ଖଟଣି ପଡ଼ିଗଲା ତ, ତେଣୁ ଆଜି ଆଉ ଉଠି ପାରିଲି ନାହିଁ। ଏଇଭଳି କହି କହି ଦିନ ଚାଲିଯାଏ। ସଜନ ବୃନ୍ଦ, ଆଳସ୍ୟ ପରାୟଣ ବ୍ୟକ୍ତି କର୍ମଧାରା ପାଳନ କରିପାରେ ନାହିଁ, ଗୁରୁଙ୍କ ନିର୍ଦ୍ଦେଶକୁ ଗୁରୁତ୍ୱ ଦିଏ ନାହିଁ, ଗୁରୁଙ୍କ କଥାକୁ ଗୁରୁତ୍ୱହୀନ କରିଦିଏ, ଗୁରୁଙ୍କ ମୂଲ୍ୟବାନ ଉପଦେଶକୁ ଖପରା କାତି କରିଦିଏ। ମାନେ ଭଙ୍ଗା ମାଠିଆର ଟୁକୁରା ଅଦରକାରୀ ମୂଲ୍ୟହୀନ ଖପରା ସହିତ ସମାନ କରିଦିଅନ୍ତି ଗୁରୁଙ୍କ ବାକ୍ୟକୁ। ଆଉ ସଂସାର କର୍ମକୁ, ସଂସାରୀ ସମ୍ପର୍କୀୟ ବନ୍ଧୁବାନ୍ଧବ ପରିବାର ଲୋକଙ୍କ କଥାକୁ ବରଂ ଅଧିକ ଗୁରୁତ୍ୱ ଦିଅନ୍ତି, ମୂଲ୍ୟ ଦେଇ ସମ୍ପର୍କ ରକ୍ଷା କରନ୍ତି। ଯାହାକୁ ଯେତେବେଳେ ସମୟ ଦେବା ଦରକାର, ଯାହା ଘରକୁ ଯେତେବେଳେ ବନ୍ଧୁବାନ୍ଧବଙ୍କ ବ୍ୟବହାର ନେଇଦେବା କଥା, ବିବାହ ବ୍ରତଘର ମେଳା ମହୋତ୍ସବ ଠିକ ସମୟରେ ସେ ଯୋଗ ଦିଅନ୍ତି। ହେଲେ ବ୍ରାହ୍ମ ମୁହୂର୍ତ୍ତରେ ସମୟ ଯୋଗୀ ଧାରା ପାଳନ କରିପାରନ୍ତି ନାହିଁ। କଥା ଚାତୁରୀରେ ଫାଙ୍କି ଦେବା ପାଇଁ ଚେଷ୍ଟା କରନ୍ତି, ହେଲେ ସେ ବୁଝିପାରନ୍ତି ନାହିଁ ସେ ବାକ୍ ଚାତୁରୀ ଅନ୍ୟକୁ ଠକିବା ପାଇଁ ନୁହେଁ, ନିଜକୁ ଠକୁଛନ୍ତି। ତେଣୁ ଠାକୁରେ କହିଦେଇନାହାନ୍ତି କି, ଫାଙ୍କି ଦେବା ପଥ ବାଛିଛୁ ମନ, ଫାଙ୍କା ହୋଇଯିବ ଚରମ ଧନ, ଫୁଙ୍କି ଦେଲେ ଯିବୁ ଉଡ଼ି ଉଡ଼ିକା, ଫୁଙ୍କାଣିରେ ମିଛ ଭଡ଼ ଭଡ଼କା, ଫୁଙ୍କାଣିରେ ମିଛ ଭଡ଼
ଭଡ଼ିକା,
ଫୁଙ୍କାଣିରେ ମିଛ ଭଡ଼ ଭଡ଼କା। ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।
ମଣିଷକୁ ଠାକୁରଙ୍କୁ ଫାଙ୍କି ଦେବା ପାଇଁ ଇଚ୍ଛା କରେ, ବନ୍ଧୁବାନ୍ଧବଙ୍କ ପ୍ରତି ଉଚିତ କର୍ତ୍ତବ୍ୟ କରେ। କ'ଣ ପାଇଁ ନା ବନ୍ଧୁବାନ୍ଧବ କାଳେ ଖରାପ ଭାବିବେ ବୋଲି, ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ କାଳେ ଛିଣ୍ଡିଯିବ ବୋଲି ତାଙ୍କ ପାଇଁ ଠିକ ସମୟ ଦିଏ, କିନ୍ତୁ ଧାରାଟାକୁ ଗୁରୁତ୍ୱ ଦିଏନି। ବେଳେବେଳେ ଏମିତି ବି ହୁଏ, ଧାରା କରୁଥିବା ବ୍ୟକ୍ତିକୁ ଯଦି କିଏ ଫୋନ କରିଦେବ, ଆସୁନା ଟିକେ ଛକ ଜାଗାକୁ, ତମ ସହିତ ମୋର ଦେଖା କରିବାର ଅଛି, ସାଙ୍ଗେ ସାଙ୍ଗେ ଧାରାରୁ ଉଠିକି ଛକକୁ ପଳେଇବ। ମାନେ ଧାରାକୁ ଗୁରୁତ୍ୱ ଦିଆଗଲା ନାହିଁ, କର୍ମଯୋଗକୁ ଗୁରୁତ୍ୱ ଦିଆଗଲା ନାହିଁ, ସଂସାରର ବ୍ୟକ୍ତିକି ଗୁରୁତ୍ୱ ଦିଆଗଲା। ତେଣୁ ଠାକୁରେ କହିଲେ, ଆରେ ମୋର ଅବୁଝା ପୁଅ, ପରିଶ୍ରମ ନ କଲି ଜାଗତିକ ସ୍ଥୂଳଧନ ଅର୍ଜନ କରି ହୁଏ ନାହିଁ। ବସି ଖାଇଲେ ନଈବାଲି ସରିଯାଏ। ପ୍ରାଚୁର୍ଯ୍ୟ ଭିତରେ ଥିବା କୋଟିପତି ମଧ୍ୟ କାଳସ୍ରୋତରେ ଦିନେ ଦରିଦ୍ର ହେଇଯାଏ। କର୍ମ ଚାଲୁ ନ ରହିଲେ ସଞ୍ଚିତ ଧନ ମଧ୍ୟ ସରିଯାଏ। ତୁ ଆଗରୁ କର୍ମଯୋଗ ଅଭ୍ୟାସ କରି କରି ଜନ୍ମାନ୍ତର ବାଦରେ ଆଜି ପରମାର୍ଥ ଧନରେ ଧନୀ ସାଜିଛୁ, ମୋର ନିକଟବର୍ତ୍ତୀ ହେଇପାରିଛୁ, ଶ୍ରେଷ୍ଠ ଧନ ଚରମ ଧନ ବଳରେ ମୋତେ ପ୍ରାପ୍ତ କରିପାରିଛୁ। ଏବେ ଯଦି ଆଳସ୍ୟ ପରାୟଣ ହୋଇ କର୍ମଯୋଗ ନ କରୁ, ମୋ ଆଦେଶକୁ ଫାଙ୍କି ଦେବା ପାଇଁ ଚେଷ୍ଟା କରୁ, ତେବେ ଗଚ୍ଛିତ ଧନ ତୋର ଶେଷ ହେଇଯିବ, ଭଣ୍ଡାର ଶୂନ୍ୟ ହେଇଯିବ, ଚରମ ଧନ ଫାଙ୍କା ହେଇଯିବ। ଯେଉଁ କ୍ଷେତ ଜମିରେ ଦରକାର ବେଳେ ସାର ଗୋବର ଔଷଧ, ପୋକମରା ଔଷଧ, ଜଳସେଚନ କରାଯାଏ, ସେଇ ଜମିରେ ଫସଲ ଭଲ ଅମଳ ହେଇଥାଏ ସଜ୍ଜନ ବୃନ୍ଦ। ଆଉ ଦରକାର ବେଳେ ଯଦି ଆବଶ୍ୟକୀୟ ଜିନିଷ ନ ଦିଆଗଲା, ସେ ଜମିରେ ଭଲ ଫଳ ଅମଳ ହେଇ ନଥାଏ। ଧାନ କେଣ୍ଡାରେ ଧାନ ଭିତରେ ଚାଉଳ ପୁରେ ନାହିଁ, ବେଶୀ ଅଗାଡ଼ି ହୋଇଯାଏ। ତେଣୁ ଠାକୁରେ କହିଲେ, ତୁ ଯଦି ତୋ ଶରୀର କ୍ଷେତ ଜମିକୁ କର୍ମଯୋଗ ଅଭ୍ୟାସ ଦ୍ୱାରା ସବୁଦିନ ସଞ୍ଜେ ସକାଳେ ଚାଷ ନ କରିବୁ, ତେବେ ଆଳସ୍ୟ ପରାୟଣ ହୋଇ ମୋତେ ଫାଙ୍କି ଦେବାକୁ ଚେଷ୍ଟା କରିବୁ, ତେବେ ତୁ ପାପ ପୁଣ୍ୟର ବିଚାରର ସମ୍ମୁଖୀନ ହେବୁ। ପ୍ରଳୟର ବାତ ପ୍ରବାହରେ ବା ଫୁଙ୍କାଣିରେ ତୁ ଉଡ଼ିଯିବୁ ରେ ଧନ। ଆଉ ଭଡ଼ ଭଡ଼ ହେଇ ଯେତେ ବଡ଼ କଥା କହିଲେ କିଛି ଲାଭ ନାହିଁ, ଅଗାଡ଼ି ଭଳି ଅଦରକାରୀ ହେଇଯିବୁ। ତୁ ନିଜେ ତୋର ଓଜନ ହରେଇ ବସିବୁ। ଧାନର ଓଜନ ଥାଏ, ଅଗାଡ଼ିର ଓଜନ ନଥାଏ। ଯିଏ କର୍ମଧାରା ପାଳନ କରେ ଭାଇ ଭଉଣୀ ମାନେ, ତାର କ୍ଷେତ ଜମି ଚାଷ ହୁଏ, ସେ ପୁଣ୍ୟ ଶସ୍ୟକୁ ଅମଳ କରିପାରେ, ଭକ୍ତି ରାଜ୍ୟରେ ସେ ଓଜନିଆ ହୁଏ, ମର୍ଯ୍ୟାଦାପୂର୍ଣ୍ଣ ହେଇ ରହେ ଭକ୍ତ ଭାବରେ। ଠାକୁରେ 23 ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତରେ କହିଲେ, ତୋ ହାତରେ ଜମି ଖଣ୍ଡିଏ ଦିଆଯାଇଛି, ଜମିରେ ଚାଷ କରିବା ପାଇଁ ସାମର୍ଥ୍ୟ ଓ ସରଞ୍ଜାମ ଯୋଗେଇ ଦିଆଯାଇଛି, ବୁଣିବା ପାଇଁ ବୀଜ ମଧ୍ୟ ଦିଆଯାଇଛି। ମାତ୍ର ତୁ ଯଦି ଜମି ଚାଷ କରିବୁ ନାହିଁ, ଜମିକୁ ପଡ଼ିଆ ରଖି ତାକୁ ଅନାବନା ଜଙ୍ଗଲରେ ପରିଣତ କରିବାର ସୁଯୋଗ ଦେବୁ, ତେବେ ଫସଲ କେଉଁଠୁ ପାଇବୁ କହିଲୁ? ନିଜର ଅପାରଗତାକୁ ବିଚାରକୁ ନ ନେଇ, ଶ୍ରମ ପାଇଁ ବ୍ୟାକୁଳ ନ ହୋଇ ଅଯଥାରେ ଭାଗ୍ୟକୁ ନିନ୍ଦା କରି ଭଗବାନଙ୍କ ଉପରେ ଦୋଷାରୋପ କଲେ ଲାଭ କ'ଣ ହେବ? ଚିନ୍ତା କରି ଦେଖେ, ତୋର ମଙ୍ଗଳ ପାଇଁ, ପାଳନ ପାଇଁ ତୋତେ ଯାହା ଦିଆଯାଇଛି, ଦିଆଯାଉଛି, ତାକୁ କାର୍ଯ୍ୟରେ ଲଗାଇ ଫଳପ୍ରାପ୍ତି ପାଇଁ ସାମାନ୍ୟତମ ଚେଷ୍ଟା ମଧ୍ୟ କରୁନାହୁଁ। ଯାହାର ମାଧ୍ୟମ ଦେଇ ତୋର କଲ୍ୟାଣମୟ ପିତା ତୋ ସମ୍ମୁଖରେ ସର୍ବଦା ଉପସ୍ଥିତ ରହି ତୋତେ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତୁ କ୍ରମାଗତ ଭାବରେ ସେ ମାଧ୍ୟମକୁ ନଷ୍ଟ କରି ଚାଲିଛୁ। ତେବେ ଠାକୁର ଏଠି ଅବଶୋଷ ବୋଧ କରି କେତେ କଥା କହିଲେ କୁହନ୍ତୁ ନା। ସେଇ ମାଧ୍ୟମଟି ହେଉଛି କ'ଣ? ଯେଉଁ ମାଧ୍ୟମରେ ଠାକୁରେ ଆମକୁ ପୂର୍ଣ୍ଣାଙ୍ଗ କରିବେ ବା ଆମ ସାମ୍ନାରେ ସବୁବେଳେ ଉପସ୍ଥିତ ରହିବେ, ଆମ କର୍ମକୁ ନଜରରେ ରଖିବେ, ଆମକୁ କୃପା କରିବେ, ସେଇ ମାଧ୍ୟମଟି ହେଉଛି କର୍ମଧାରା। କର୍ମଧାରା କଲୁ ନାହିଁ, ତୋର ଉନ୍ନତି ହବ କେମିତି କହରେ ଧନ? ଅବନତିର କାରଣକୁ ଜୀବ ଧରି ପାରୁନାହିଁ। ଠାକୁରେ କହିଲେ ମୋତେ ହିଁ ଦୋଷ ଦଉଛନ୍ତି। ଠାକୁରେ ସେଇଥିପାଇଁ ତଳଧାଡ଼ିରେ କହିଦେଇଛନ୍ତି, କେବେ ମଧ୍ୟ ବୁଝିବାକୁ ଯତ୍ନ କରିନାହୁଁ, ସବୁ ଥାଇ କାହିଁକି ସର୍ବହରା ହୋଇଛୁ। ମଣିଷ ପାଖରେ ସବୁ ଅଛି, ହେଲେ ଶାନ୍ତି ନାହିଁ। ଅଳିକ କ୍ଷଣ ଭଙ୍ଗୁର ଧନ ସମ୍ପତ୍ତି, ଟଙ୍କା ସୁନା ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଥିଲେ ମଧ୍ୟ ମୁହଁରେ ପ୍ରସନ୍ନତା ନାହିଁ, ଅନ୍ତର୍ଜଗତରେ ପ୍ରଫୁଲ୍ଲତା ନାହିଁ, ଜୀବନ ବଞ୍ଚିବାର ମହକ ନାହିଁ। ସାଗର ଜଳ ଭିତରେ ଥାଇ ମଧ୍ୟ ଶାମୁକାର ଶୋଷ ନ ମେଣ୍ଟିବା ଭଳି ମଣିଷ କୋଟି କୋଟି ଟଙ୍କାର ଭିଡ଼ ଭିତରେ ଥାଇ ମଧ୍ୟ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି, ମାନପତ୍ର, ପ୍ରଶଂସା ପାଇ ମଧ୍ୟ ଖୁସି ଅନୁଭବ କରିପାରୁନାହିଁ। କାରଣ କ'ଣ? ସେ ଈଶ୍ୱରଙ୍କ ସହିତ ବେଇମାନି କରିଛି, ମାତୃଗର୍ଭରେ ଦେଇଥିବା କଥାକୁ ରକ୍ଷା କରିନାହିଁ। ଧରାପୃଷ୍ଠକୁ ଆସିଲା ପରେ ଗୁରୁ ଭୁଲି ଯାଇଥିବା କଥାକୁ ମନେ ପକାଇ ଦେଲା ପରେ ମଧ୍ୟ, ସନ୍ଦେଶ ପତ୍ର ଦେଲା ପରେ ମଧ୍ୟ ଜୀବ ମନେ ପକାଇ କର୍ମ କରିନାହିଁ, ବେଇମାନି କରିଛି। ଠାକୁର ସେଇଥିପାଇଁ କହିଦେଲେ, ଧାରା ଧରି ଯିଏ ବେଇମାନ ହୁଏ, ପାପ ଜଳେ ସେହି ବୁଡ଼େ, ଅଳିକ ସୁଖରେ ଯାଇଥାନ୍ତି ଭାସି ସେହି ଧାରାଧାରୀ ମୂଢ଼େ। ଅଳିକ ସୁଖରେ ଯାଇଥାନ୍ତି ଭାସି ସେହି ଧାରାଧାରୀ
ଅଳିକ ସୁଖରେ ଯାଇଥାନ୍ତି ଭାସି ସେଇ ଧାରାଧାରୀ ମୂଢ଼େ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ଧାରା ଧରିଥିବା ବ୍ୟକ୍ତିମାନଙ୍କ ଭିତରେ ବି ଅନେକ ମୂଢ଼ ଅଛନ୍ତି। ସଂସାରରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କର ଆବଶ୍ୟକତାକୁ ବିଲକୁଲ ବୁଝନ୍ତି ନାହିଁ, ଆଧ୍ୟାତ୍ମିକତା କ'ଣ ଜାଣନ୍ତି ନାହିଁ। ସେମାନେ ଏକ ପ୍ରକାରର ବେଇମାନ ଆଉ ମୂଢ଼। ତାଙ୍କଠାରୁ ଆହୁରି ମାରାତ୍ମକ ବେଇମାନ ହେଉଛନ୍ତି ଯେଉଁମାନେ ଗୁରୁ ଦୀକ୍ଷା ବା ଧର୍ମଧାରା ଗ୍ରହଣ କରି ଧାରା ପାଳନ କରନ୍ତି ନାହିଁ। ସେଇମାନେ ପାପ ସାଗରରେ ବୁଡ଼ି ମରନ୍ତି। ସଂସାରର ସାଧାରଣ ଦେହ ସୁଖ ଭୋଗୀ ମଣିଷ ପରି ଅଳିକ ମାୟା ସ୍ରୋତରେ ଭାସିଯାଆନ୍ତି ସେମାନେ। ମୂଢ଼ ଜୀବର ପରିଚୟ ବହନ କରି ସେମାନେ ଦୁର୍ଲଭ ଜନ୍ମକୁ ଅସାର କରିଦିଅନ୍ତି। ଶ୍ରେଷ୍ଠ ଜୀବ ମଣିଷକୁ ସୁଖ ଦେବା ପାଇଁ ସୃଷ୍ଟିରେ ସବୁକିଛି ଖଞ୍ଜା କରି ରଖିଛନ୍ତି ଈଶ୍ୱର। ପ୍ରତିଟି ଉପଭୋଗ୍ୟ ବସ୍ତୁରେ ପ୍ରଭୁ ନିଜେ ହିଁ ବିଦ୍ୟମାନ। ଯେହେତୁ ସବୁଥିରେ ପ୍ରଭୁ ନିଜେ ବିଦ୍ୟମାନ, ତେଣୁ ସବୁ ବସ୍ତୁକୁ ସଚେତନ ହୋଇ ବ୍ୟବହାର କରିବା କଥା ସଜ୍ଜନ ବୃନ୍ଦ। କାହାକୁ ବି ଖିଆଲରେ ଉପଭୋଗ ନ କରି ଆତ୍ମଜ୍ଞାନର ସହ ସବୁର ସଦୁପଯୋଗ କରିବା କଥା। ଠାକୁରେ 23 ସଂଖ୍ୟା ଚରମର ସେଇ କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ କହିଲେ ତୋ ମନରେ ସର୍ବଦା ଆନନ୍ଦ ଭରିଦେବା ପାଇଁ ପ୍ରକୃତି କେଡ଼େ ସୁନ୍ଦର ଫୁଲ ଫଳ ଆଦି ରଚନା କରିଛନ୍ତି। ଏ ସୃଷ୍ଟିର ପ୍ରତ୍ୟେକ ବସ୍ତୁରେ ତୋରି ପିତାଙ୍କର ସୂକ୍ଷ୍ମ ସତ୍ତା ହିଁ ବିରାଜମାନ କରିଛି। ସେ ନିଜେ ପ୍ରାକୃତିକ ସୌନ୍ଦର୍ଯ୍ୟର ରୂପ ନେଇ ତୋତେ ଆନନ୍ଦ ଦେବା ପାଇଁ ଅନେକ ଭାବରେ ଉପସ୍ଥିତ ଅଛନ୍ତି। ତୁ ଯଦି ସେଇ ବସ୍ତୁ ଗୁଡ଼ିକୁ ତୋ ପିତାଙ୍କର ରୂପାନ୍ତରିତ ଅବସ୍ଥାରେ କଳ୍ପନା କରି ଉପଭୋଗ କରିପାରନ୍ତୁ ଏବଂ ସେଇ ଅନୁଭବ ସମ୍ପନ୍ନ ଜ୍ଞାନକୁ ଅଭ୍ୟାସ ସୂତ୍ରରେ ସିଦ୍ଧିପ୍ରାପ୍ତି ପର୍ଯ୍ୟାୟକୁ ନେଇ ଆସିପାରନ୍ତୁ, ତେବେ କେଉଁ ସ୍ତରରେ ପହଞ୍ଚି ପାରନ୍ତୁ କହିଲୁ? ଠାକୁରେ କହୁଛନ୍ତି, କିନ୍ତୁ ତା ପରିବର୍ତ୍ତେ ତୁ ସେଗୁଡ଼ିକୁ କେବଳ ସ୍ଥୂଳ ଓ କ୍ଷଣିକ ଉପଭୋଗର କାମନାରେ ନଷ୍ଟ କରିଦେଉଛୁ। ତେବେ କଥାଟା କ'ଣ ହେଲା? ସୃଷ୍ଟିର ପ୍ରତିଟି ବିଭବରେ ଯେ ପ୍ରଭୁ ବିଦ୍ୟମାନ, ତାକୁ ତତ୍ତ୍ୱଦର୍ଶୀ ସାଜି ବ୍ୟବହାର କରିବି, ଏ ଜ୍ଞାନ ଆସୁନାହିଁ କାହିଁକି ଆମ ଭିତରେ? ଜ୍ଞାନ ସିଦ୍ଧି ପ୍ରାପ୍ତିର ସ୍ତର ପର୍ଯ୍ୟନ୍ତ, ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ କାହିଁକି? ଅଭ୍ୟାସ କର୍ମଯୋଗ ନାହିଁ ଯେହେତୁ ଆମର, ତେଣୁ କାମନା ବାସନା ନିୟନ୍ତ୍ରଣ ହୋଇପାରୁନାହିଁ, ଅବିଦ୍ୟାର ମୋଚନ ହୋଇପାରୁନାହିଁ, ସତ୍ୟ ଅସତ୍ୟର ପ୍ରଭେଦ ଆମକୁ ଜଣାପଡ଼ୁନାହିଁ। ସ୍ଥୂଳ ମଣିଷର ବଞ୍ଚି ରହିବା ପାଇଁ କିନ୍ତୁ ସ୍ଥୂଳ କାମନା ଥାଏ ସଜ୍ଜନ ବୃନ୍ଦ। ସେ କାମନା ହେଉଛି ଜୀବର ସର୍ବନିମ୍ନ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ। ଯଦି ଗୁରୁ ନିର୍ଦ୍ଦେଶିତ କର୍ମଯୋଗ ଅଭ୍ୟାସ କରାଯାଏ, ତେବେ ସେ ଆବଶ୍ୟକତା ଅତି ସହଜରେ ମଧ୍ୟ ପୂର୍ଣ୍ଣ ହୋଇପାରନ୍ତା। ଯଦି କର୍ମଯୋଗକୁ ମଣିଷ ଭୁଲିଯାଏ, ତେବେ ସବୁ ଭୁଲ ହେଇଗଲା ବୋଲି ବୁଝିବାକୁ ପଡ଼ିବ। ତେଣୁ ଠାକୁରେ ସତର୍କ କରାଇ ଅନେକ ଜାଗାରେ ଅନେକ କଥା କହିଛନ୍ତି। ପୁଣି ଟିଏ ବାଣୀ ଦେଇ ସେ କହିଲେ, ସମର୍ପି ଦେ ତୋର ମନର ବାସନା, ସମର୍ପି ଦେ ତୋର ମନର ବାସନା, କର୍ମଯୋଗ ଧର୍ମ ଧାରା ତୁ ଭୁଲ ନା, କର୍ମଯୋଗ ଧର୍ମ ଧାରା ତୁ ଭୁଲ ନା, ପୁରାଇବିନି ସେ କାମନା ତୋହର, ପୁରାଇବିନି ସେ କାମନା ତୋହର, ଦୃଢ଼ କର ଏହି ବଚନ ମୋହର, ଦୃଢ଼ କର ଏହି ବଚନ ମୋହର, ସମର୍ପି ଦେ ତୋର ମନର ବାସନା, କର୍ମ ଯୋଗ ଧର୍ମ ଧାରା ତୁ ଭୁଲ। ବୋଲ ଆନନ୍ଦ କନ୍ଦ ଭଗବାନ। କହିଲେ, କର୍ମ ଯୋଗ ଧର୍ମ ଧାରାକୁ ତୁ ଭୁଲି ଯା ନା ରେ ଧନ, ତୋ ମନର ବାସନା ମୋ ପାଦ ତଳେ ତୁ ସମର୍ପଣ କରିଦେ ନା। ମଣିଷ ଭିତରେ କାମନା ରହିବ ନିଶ୍ଚୟ ସଜନ ବୃନ୍ଦ, ହେଲେ ଠାକୁରେ କହୁଛନ୍ତି, ଧନରେ, ସେ କାମନା ବାସନାକୁ ମୋତେ ସମର୍ପଣ କରିଦେ ନା। ତୋର କେତେବେଳେ କ'ଣ ଦରକାର ମୁଁ ତ ଜାଣେ। ତୁ ତ ତୋ ନିଜ ଶକ୍ତି ସାମର୍ଥ୍ୟରେ ତୋ ମନର ଉଦୟ ହେଉଥିବା ସମସ୍ତ କାମନାକୁ ପୂର୍ଣ୍ଣ କରିପାରିବୁ ନାହିଁ। ପୁଣି ଆଉ ଗୋଟିଏ କଥା, ତୋ ମନରେ ଉଙ୍କି ମାରୁଥିବା କାମନା ବାସନା ତୋ ପାଇଁ କେତେ ମାତ୍ରାରେ ଆବଶ୍ୟକ ବା ଅନାବଶ୍ୟକ, ତାହା ତୋ ସ୍ୱଳ୍ପ ଅଭିଜ୍ଞତାରେ ତୁ ଜାଣିପାରିବୁ ନାହିଁ। ମୋ ଚରଣ ତଳେ ଶରଣ ନେଇ ତୁ ତୋର କାମନା ବାସନାକୁ ସବୁବେଳେ ସମର୍ପଣ କରିଦେ ରେ ଧନ। ମୋ ଆଜ୍ଞା ଅନୁସାରେ କର୍ମଧାରାକୁ ପାଳନ କରିଯା। ସମୟ ଅନୁସାରେ ଯଥା ସମୟରେ ଯଥା କାର୍ଯ୍ୟ ତୁ ଯଦି କରିବୁ, ଭୁଲି ଯିବୁ ନାହିଁ, ତେବେ ଯଥା ସମୟରେ ଯଥା ଫଳକୁ ମୁଁ ତୋତେ ପ୍ରଦାନ କରିବି। ତୋର ନିବେଦନ ପତ୍ର ମୋ ପାଖରେ ସାଇତା ହେଇକରି ଥାଉ ନା, ତୋ କାମନା ବାସନାକୁ ମୋ ପାଦ ତଳେ ସମର୍ପଣ କରିଦେ। ଅର୍ଥାତ ତୋର ଦରଖାସ୍ତ ମୋ ପାଖରେ ସାଇତା ହେଇକରି ଥାଉ। ଧର୍ମଧାରା ଭିତରେ ରହି ତୁ କର୍ମଯୋଗ ଅଭ୍ୟାସ କଲେ ପର୍ଯ୍ୟାୟକ୍ରମେ ସମୟ ଆସିଲେ ମୁଁ ତୋତେ ସବୁ କଥା କରିଦେବି, ତୋତେ ସବୁ ଦେଇଦେବି। ତୋର ମଙ୍ଗଳ କାମନା କରିବା ପାଇଁ ମୁଁ ମଙ୍ଗଳମୟ ହେଇ ବସିଛି ପରା। ବୁଝିପାରୁଛୁ ନା କଥା? ପର୍ଯ୍ୟାୟକ୍ରମରେ ତୋର ଯେତେବେଳେ ଯାହା ମଙ୍ଗଳ କରିବା କଥା, ସେଇ ମଙ୍ଗଳମୟ ବସ୍ତୁ ଯାହା ତୋର ଆବଶ୍ୟକ ମୁଁ ତୋତେ ଦେଇଦେବି, ତୋର କାମନା ପୂରଣ କରିଦେବି। ମୋର କଥାକୁ ତୁ ଦୃଢ଼ ବିଶ୍ୱାସର ସହିତ ମନେ ରଖରେ ଧନ। ତୁ ତୋ କାର୍ଯ୍ୟକୁ ଦୃଢ଼ତାର ସହିତ ସମ୍ପାଦନ କର, ମୁଁ ମୋ କୃପା କରୁଣାକୁ ଅଯାଚିତ ଭାବରେ ଢାଳି ଦେଇଯିବି ତୋତେ। ଗୁରୁ ପ୍ରଦାନ କରିଥିବା ଧର୍ମଧାରା ହେଉଛି କୋଟିଏ ସୂର୍ଯ୍ୟ ଆଲୋକର ଜୁଜୁଲ୍ୟମାନ ଶକ୍ତି। ବୁଝିପାରୁଛନ୍ତି? ଶରୀର ରୂପୀ ଘର ବଖରାକୁ ଜ୍ଞାନ ଜ୍ୟୋତିରେ ଆଲୋକ କଲା ଭଳି ଦୀପବତୀ ହେଉଛି କର୍ମଯୋଗ, ପ୍ରଭୁଙ୍କର କୃପା। ଘରେ ବଲ ଖଞ୍ଜା ହେଇଛି, ବ୍ୟକ୍ତି ଯଦି ସୁଇଚ୍ ଅନ୍ ନ କରିବ, ତେବେ ବଲ ଲାଗିଥାଇ କରେଣ୍ଟ ଥାଇ ମଧ୍ୟ କିଛି ଲାଭ ନାହିଁ, ଅନ୍ଧାର ଭିତରେ କାଳ କାଟିବାକୁ ପଡ଼ିବ। ଅଳସୁଆ ଲୋକ ସୁଇଚ୍ ମଧ୍ୟ ଅନ୍ କରିପାରେ ନାହିଁ। ବୁଝିପାରୁଛନ୍ତି ନା? ତେଣୁ ସଜନ ବୃନ୍ଦ, ନିଜ ଭିତରେ ଜ୍ଞାନ ଜ୍ୟୋତି ପ୍ରଜ୍ୱଳିତ କରିବାର ସୁଇଚ୍ ଅନ୍ ହେବ କେତେବେଳେ ନା କର୍ମଯୋଗ ଯେତେବେଳେ ପାଳନ କରିବ।
ହରି ହରି ବୋଲ।
ଆଉ ଗୋଟିଏ ଅର୍ଥରେ ଘର ବଖରାଟିରେ ମନେକର ବଲଟି ଜଳୁଛି, ଘର ଆଲୋକିତ ହେଲେ ବି ଘରେ ଥିବା ଲୋକ ଆଖି ବନ୍ଦ କରି ଶୋଇଛି, ତେବେ କ'ଣ ହବ? କର୍ମ ନ କରି ଆଳସ୍ୟ ପରାୟଣ ହୋଇ ଘୁଙ୍ଗୁଡ଼ି ମାରୁଥିବା ଲୋକ, ସେପରି ଲୋକ ପାଇଁ ଆଲୋକ ଅନ୍ଧାର ଦିଟା ଯାକ ଭିତରେ କିଛି ପାର୍ଥକ୍ୟ ଅଛି? ସେ ଜାଣେ ନାହିଁ ଆଲୋକଟା କର୍ମ କରିବା ପାଇଁ, ଅନ୍ଧକାରଟା ଶୋଇ ରହିବା ପାଇଁ। ବୁଝିପାରୁଛ? ତେଣୁ ଠାକୁରେ 23 ସଂଖ୍ୟା ଚରମରେ କହିଲେ, ତୋ ଘରର ଅନ୍ଧାରକୁ ଦୂର କରିବା ପାଇଁ ତୁ ବତିଟିଏ ଜଳାଇଛୁ। ବତିଟିର ଧର୍ମ ସେ କେବଳ ଆଲୋକ ପ୍ରଦାନ କରିବ, କିନ୍ତୁ ସେ ଆଲୋକରେ ତୁ ପୁଣ୍ୟକର୍ମ କରିବୁ ବା କୌଣସି କର୍ମ ନ କରି ଶୋଇଯିବୁ, ସେଥିରେ ତାର କୌଣସି ସମ୍ପର୍କ ନାହିଁ। ସେ ତା କର୍ମ କରୁଛି, ତୁ ତୋ କର୍ମ କରିବୁ। କର୍ମଟିର ଫଳାଫଳ ପାଇଁ ତୁ କେବଳ ଦାୟୀ ରହିବୁ। ଠାକୁରେ ଆମକୁ ଯେଉଁ ଧାରା ଦେଇଛନ୍ତି ସଜନ ବୃନ୍ଦ, ତାହା ଅମ୍ଳାନ ଜ୍ୟୋତି।
କର୍ମଯୋଗ ଅଭ୍ୟାସ ଦ୍ୱାରା ଜ୍ଞାନ ଚକ୍ଷୁ ଖୋଲିଯାଏ। ଦୁନିଆର ସମସ୍ତ ପାର୍ଥିବ ବସ୍ତୁ କାମ କାମନା ଅସ୍ଥାୟୀ ଅନିତ୍ୟ, ତାହା ସ୍ପଷ୍ଟ ଦେଖାଯିବ ଆମକୁ, ଆମେ ଯଦି କର୍ମଧାରା କରି ଜ୍ଞାନ ଜ୍ୟୋତିକି ଜଳେଇ ପାରିବା। କୋଉଟା ଦରକାର, କୋଉଟା ଦରକାର ନୁହେଁ। ଆମେ ଆଉ ବାୟା ହେବା ନାହିଁ, ମୋହଗ୍ରସ୍ତ ମାୟାଚ୍ଛନ୍ନ ହେବା ନାହିଁ। ଚିରସ୍ଥାୟୀ ଆଉ ନିତ୍ୟ ସତ୍ୟ ହେଉଛି ଧର୍ମ ଗୁରୁଦତ୍ତ ଜ୍ଞାନ ଲୋକରେ। ତେଣୁ କେବଳ ପୁଣ୍ୟ କର୍ମ ଗୁଡ଼ିକ ସମ୍ପାଦନ କରି ଚାଲିବା କଥା। ଠାକୁରେ ଆମ ଅବସ୍ଥା ଚକ୍ରକୁ ଲକ୍ଷ୍ୟ କରି କ'ଣ କହିଲେ ଜାଣନ୍ତି? କହିଲେ, ସ୍ମରଣ କଲୁ, ତୁ ଯେତେବେଳେ ମୋ ନିକଟକୁ ଆସିଥିଲୁ କୋଉ ଅବସ୍ଥାରେ ଥିଲୁ? ମୋହମାୟାରୁ ସୃଷ୍ଟ ସମସ୍ତ ଅଳିକ ବସ୍ତୁରେ ବୁଡ଼ି ରହି ଦୁଃଖକୁ ସୁଖ ମନେ କରି ଜୀବନ କଟାଉଥିଲୁ। ସେଇ ସବୁ ବନ୍ଧନ ସୂତ୍ରକୁ ଆହୁରି ଦୃଢ଼ କରି ତାରି ମଧ୍ୟରେ ହଜିଯିବା ପାଇଁ ତୁ ପ୍ରାର୍ଥନା କରୁଥିଲୁ, ପାର୍ଥିବ ବସ୍ତୁ ପାଇଁ ଅଳି କରୁଥିଲୁ। କାରଣ ସୃଷ୍ଟି ଚକ୍ରର ବନ୍ଧନ କ୍ରିୟା ଓ ତାହାର ଫଳାଫଳ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲୁ। ତତେ ଜଣା ନଥିଲା କ'ଣ ତୋର ଦରକାର, କ'ଣ ତୋର ଦରକାର ନୁହେଁ। ଯାହାକୁ ମୋର ମୋର ବୋଲି କହୁଥିଲୁ, ସେ ଯେ ବାସ୍ତବରେ ତୋର ନୁହେଁ, ଏ କଥା ପାଶୋରି ଦେଇଥିଲୁ। ଆଉ ତୁ ଯେତେବେଳେ ଧରିତ୍ରୀକୁ ଆସିଛୁ, ସଙ୍ଗରେ କାହାରିକୁ ଆଣିନାହୁଁ ରେ ଧନ। ଯିବାବେଳେ ମଧ୍ୟ ତୋ ସଙ୍ଗରେ କେହି ଯିବେ ନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ପାର୍ଥିବ ବସ୍ତୁ ପାଇଛୁ ଆଉ ପାଉଛୁ ଓ ପାଇବୁ, ସେଗୁଡ଼ିକର ମାଲିକ ଆଜି ତୁ ହେଇଛୁ। ଆସନ୍ତାକାଲି ତୁ ଯିବା ପରେ ତାର ମାଲିକ ଆଉ କେହି ଜଣେ ହେବ। ତେଣୁ ସେଗୁଡ଼ିକ ତୋର କିପରି ହେଲା? ତେଣୁ କହିଦେଇ ନଥିଲେ କି କବି ଦାର୍ଶନିକ, "कल राजा कोई और था, कल होगा कोई और, किसी एक के शीश पर लगे रहे ना मोर।" ତେଣୁ ତୋ ସାଥିରେ କେହି ଯିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।